ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା 24 ଏପ୍ରିଲ 2024ରେ ଆପଣମାନଙ୍କର ଯେଉଁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ହେଇଥିଲା, ତ ସେଥିରେ ଯେଉଁ ଜିକେ କ୍ୱେଶ୍ଚନ୍ ଆସିଥିଲା, ସେଇ ଜିକେ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ଠିକ୍ ଅଛି। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଦେଖିଲେ ଆପଣମାନେ ଜାଣିପାରିବେ କି କେଉଁ ଲେବୁଲର କ୍ୱେଶ୍ଚନ୍ ଆସିଥିଲା, ତ ଆପଣମାନେ ସେଇ ଲେବୁଲର ପ୍ରିପାରେସନ୍ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଜିକେରେ କ୍ୱେଶ୍ଚନ୍ ଭଲ ଆସିଥିଲା। ଠିକ୍ ଅଛି। ତ ଆରାମସେ ଆପଣମାନେ ଏ ବର୍ଷ ଏମିତି କ୍ୱେଶ୍ଚନ୍ ଆସିଲେ ଭଲ ସ୍କୋର କରିପାରିବେ। ଠିକ୍ ଅଛି। ତ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ମୁଁ ସ୍କିପ୍ କରିଦେଇଛି, ଆଉ ବାକି ରେଷ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଣିଛି। ଠିକ୍ ଅଛି। ତ ଭିଡ଼ିଓକୁ ସମସ୍ତେ ପ୍ରଥମେ ଗୋଟେ ଲାଇକ୍ କରିନିଅନ୍ତୁ, ନହେଲେ ପରେ ଲାଇକ୍ କରିବା ପାଇଁ ଭୁଲିଯିବେ। ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଠିକ୍ ଅଛି। ସମସ୍ତେ ଜୋରଦାର ପ୍ରିପାରେସନ୍ କରନ୍ତୁ, ଯେମିତି ଏଥର ସିଲେକ୍ସନ୍ ନେଇକି ଯିବେ। ଠିକ୍ ଅଛି। ଓକେ, ତ ଆଉ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Who was India's first chairman of the Planning Commission? Planning କମିଶନରେ ଇଣ୍ଡିଆର ପ୍ରଥମ ଚେୟାରମ୍ୟାନ୍ କିଏ ଥିଲେ ପଚାରିଛି। ଠିକ୍ ଅଛି। ତ ଏଠି ରାଇଟ୍ ଆନ୍ସର କ'ଣ ହେଇଯିବ ନା ପଣ୍ଡିତ ଜବାହରଲାଲ ନେହେରୁ, ଅପସନ୍ ଏ ଏଠି ରାଇଟ୍ ଆନ୍ସର। ଠିକ୍ ଅଛି। ତ ଦେଖନ୍ତୁ, କ୍ୱେଶ୍ଚନ୍ ଆପଣମାନଙ୍କର ରିପିଟ୍ ହେବ। ଠିକ୍ ଅଛି। ତ ଆପଣମାନଙ୍କର 2024ରେ ଯେଉଁ ଏକ୍ଜାମ୍ ହେଇଥିଲା, ଟୋଟାଲ 42ଟି ସିଫ୍ଟରେ ଏକ୍ଜାମ୍ ହେଇଥିଲା। ଠିକ୍ ଅଛି। ତ କ୍ୱେଶ୍ଚନ୍ ଏ ବର୍ଷ ନିହାତି ରିପିଟ୍ ହେବ, ତ ଆପଣମାନେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଓକେ। ତ ପ୍ଲାନିଂ କମିଶନର ଫର୍ମେସନ୍ କେବେ ହେଇଥିଲା? ଫର୍ମେସନ୍ ହେଇଥିଲା ଆପଣମାନଙ୍କର 15 ମାର୍ଚ୍ଚ 1950ରେ। ଠିକ୍ ଅଛି। ତ ବର୍ତ୍ତମାନ ଆଉ ପ୍ଲାନିଂ କମିଶନ ନାହିଁ, ଏଇଟା ଚେଞ୍ଜ ହେଇକି ଆପଣମାନଙ୍କର କ'ଣ ହେଇଯାଇଛି ନା ନୀତି ଆୟୋଗ ହେଇଯାଇଛି। ଠିକ୍ ଅଛି। ନୀତି ଆୟୋଗ ହେଇଯାଇଛି। ଓକେ, ମନେ ରଖିବେ, 2015ରେ ଏଇଟା ଚେଞ୍ଜ ହେଇଯାଇଛି। ଠିକ୍ ଅଛି। ତ ନୀତି ଆୟୋଗର ଫର୍ମେସନ୍ ଯଦି ପଚାରେ, ଆପଣମାନେ କେବେ ମାରିବେ? 2015 1 ଜାନୁଆରୀ। ଠିକ୍ ଅଛି। ନୀତିର ଫୁଲ୍ ଫର୍ମ ହେଉଛି କ'ଣ ନା National Institution for Transforming India. Okay. ତ ଏ ବର୍ଷ ଆପଣମାନଙ୍କର ଏ ଦୁଇଟା ପଏଣ୍ଟ ଉପରେ କ୍ୱେଶ୍ଚନ୍ ଆସିପାରେ। ଠିକ୍ ଅଛି। ଓକେ, ଚାଲ ତାପରେ 2 number, What is the total literacy rate of Odisha as per the census 2011 approx? ଆଚ୍ଛା, ତ କ୍ୱେଶ୍ଚନ୍ କ'ଣ ପଚାରିଛି ନା ଏଇଟା ଓଡ଼ିଶା ଜିକେ ଉପରେ କ୍ୱେଶ୍ଚନ୍ ରହିଛି। ଠିକ୍ ଅଛି। ତ ଆପଣମାନଙ୍କ ପରୀକ୍ଷାରେ ଓଡ଼ିଶା ଜିକେ କ୍ୱେଶ୍ଚନ୍ ଆସୁଛି। ଠିକ୍ ଅଛି। ତ କ୍ୱେଶ୍ଚନ୍ କ'ଣ ପଚାରିଛି ନା 2011 ଜନଗଣନା ଅନୁସାରେ ଓଡ଼ିଶାର ଲିଟରାସି ରେଟ୍ କେତେ ଥିଲା ପଚାରିଛି। ଲିଟରାସି ମାନେ ସାକ୍ଷରତା ହାର। ଠିକ୍ ଅଛି। ତ ଏଠି ରାଇଟ୍ ଆନ୍ସର ହେଇଯିବ 73%। ମନେ ରଖନ୍ତୁ, ତ 2011 ସେନ୍ସସ୍ ବା ଜନଗଣନା ଅନୁସାରେ ଓଡ଼ିଶାର ଲିଟରାସି ରେଟ୍ କେତେ ଥିଲା? 73%। ଠିକ୍ ଅଛି। ତ କ୍ୱେଶ୍ଚନ୍ ରିପିଟ୍ ନିହାତି ହେବ। ତାପରେ 3 number, which of the following is equal to force? Force equal to କ'ଣ ପଚାରିଛି, ସାଇନ୍ସ ଉପରେ ଆପଣମାନଙ୍କର କ୍ୱେଶ୍ଚନ୍ ରହିଛି। ଓକେ, ତ ଏଠି ରାଇଟ୍ ଆନ୍ସର ହେଇଯିବ ମାସ୍ ଇଣ୍ଟୁ ଏକ୍ସେଲରେସନ୍। ଠିକ୍ ଅଛି। ତ ଫୋର୍ସ ଇକ୍ୱାଲ୍ ଟୁ ଆପଣମାନଙ୍କର କ'ଣ ହେବ ନା MA, mass into acceleration. ଠିକ୍ ଅଛି। ତ ସାଇନ୍ସ ଆପଣମାନେ ପଢ଼ନ୍ତୁ, କାହିଁକିନା ସାଇନ୍ସ ଉପରେ କ୍ୱେଶ୍ଚନ୍ ପରୀକ୍ଷାରେ ଆସୁଛି। ଠିକ୍ ଅଛି। ତ ସାଇନ୍ସର 800 ସିଲେକ୍ଟେଡ୍ କ୍ୱେଶ୍ଚନ୍ର PDF ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ମୁଁ ଦେଇଛି। ଠିକ୍ ଅଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇକି ତ ସେଇ 800 ସାଇନ୍ସର ସିଲେକ୍ଟେଡ୍ କ୍ୱେଶ୍ଚନ୍ଟା ପଢ଼ି ଦିଅନ୍ତୁ। ଠିକ୍ ଅଛି। ଡାଇରେକ୍ଟ କ୍ୱେଶ୍ଚନ୍ ସେଇଠୁ ପାଇବେ। ଓକେ, ତାପରେ ରହିଛି Indus Water Treaty is signed between which of the two countries? ତ ଇଣ୍ଡୁଜ ୱାଟର ଟ୍ରିଟି କେଉଁ ଦୁଇଟି ଦେଶ ମଧ୍ୟରେ ଏଇଟା ସାଇନ୍ ହେଇଥିଲା ପଚାରିଛି। ଠିକ୍ ଅଛି। ତ ଏଠି ରାଇଟ୍ ଆନ୍ସର ହେଇଯିବ ପାକିସ୍ତାନ ଏବଂ ଇଣ୍ଡିଆ, ଅପସନ୍ ଏ ଏଠି ରାଇଟ୍ ଆନ୍ସର। ଓକେ, ତାପରେ where is the headquarters of the World Bank situated? World Bank ବା ବିଶ୍ୱ ବ୍ୟାଙ୍କର ମୁଖ୍ୟାଳୟ କେଉଁଠି ରହିଛି ପଚାରିଛି, ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ପଚାରିଛି। ତ ଦେଖନ୍ତୁ, ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ଏବଂ ହେଡ଼କ୍ୱାର୍ଟର ଉପରେ କ୍ୱେଶ୍ଚନ୍ ଆସିଛି, ଠିକ୍ ଅଛି। ତ ଆପଣମାନେ ସବୁ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ଏବଂ ହେଡ଼କ୍ୱାର୍ଟର ପଢ଼ିଦେବେ, ଡାଇରେକ୍ଟ କ୍ୱେଶ୍ଚନ୍ ଆସୁଛି। ଓକେ, ତ ଏଠି ରାଇଟ୍ ଆନ୍ସର କ'ଣ ହେଇଯିବ ନା ୱାସିଂଟନ ଡିସି ହେଇଯିବ। ୱାସିଂଟନ ଡିସି ହେଉଛି ଆମର ଆମେରିକାର କ୍ୟାପିଟାଲ, ଠିକ୍ ଅଛି। ୟୁଏସ୍ର କ୍ୟାପିଟାଲ ହେଉଛି ୱାସିଂଟନ ଡିସି, ସେଇଠି ରହିଛି ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର, ଠିକ୍ ଅଛି। ଆପଣମାନଙ୍କୁ ପଚାରିବ ଫୁଡ୍ ଏବଂ ଏଗ୍ରିକଲଚରାଲ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର କେଉଁଠି, ତାପରେ ୟୁନେସ୍କୋର ହେଡ଼କ୍ୱାର୍ଟର କେଉଁଠି, ଠିକ୍ ଅଛି। ତ ଏଗୁଡ଼ା ସବୁ ମନେ ରଖିଦେବେ, କାହିଁକିନା କ୍ୱେଶ୍ଚନ୍ ସେଠୁ ଆସୁଛି, ଠିକ୍ ଅଛି। ତ ଏଇ କ୍ୱେଶ୍ଚନ୍ କରାଇବାର ମାନେ କ'ଣ ନା ଆପଣମାନେ ଜାଣିପାରିବେ କି କ୍ୱେଶ୍ଚନ୍ କେଉଁ ଟପିକ୍ରୁ ଆସୁଛି, ଠିକ୍ ଅଛି। ଆପଣମାନେ ସେଇ ଟପିକ୍ ପଢ଼ିକି ଯିବେ। ଓକେ, ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା ପୂର୍ବରୁ ଆପଣମାନଙ୍କୁ ଟିକେ ଖାଲି କହିଦେଉଛି, ବାକି ଯେଉଁମାନେ ଜାଣିଛନ୍ତି ଭିଡ଼ିଓକୁ ଗୋଟେ ମିନିଟ୍ ସ୍କିପ୍ କରିକି ପଳେଇ ଯାଆନ୍ତୁ, ଠିକ୍ ଅଛି। ଆଉ ଯେଉଁମାନେ ଜାଣିନାହାନ୍ତି ଧ୍ୟାନ ଦେଇକି ଟିକେ ଦେଖନ୍ତୁ, ଠିକ୍ ଅଛି। ତ ଆମର RI, ଅମିନ, ICDS supervisor ହେଇଗଲା, ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ତାପରେ କନେଷ୍ଟବଲ ଏକ୍ଜାମ୍ ପାଇଁ ଟେଲିଗ୍ରାମରେ ଗୋଟେ ପେଡ୍ ଗ୍ରୁପ୍ ରହିଛି, ଠିକ୍ ଅଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଏଇଠି ଆପଣମାନଙ୍କୁ କ'ଣ କ'ଣ ମିଳିବ ନା ଅଲ୍ ସବଜେକ୍ଟର ଭିଡ଼ିଓ କ୍ଲାସ୍ ମିଳିଯିବ, ଯେମିତିକି ମ୍ୟାଥ୍ ହେଇଗଲା, ରିଜନିଂ, ଓଡ଼ିଆ, ଇଂଲିଶ, କମ୍ପ୍ୟୁଟର, ସବୁକିଛି। ଲାଇଭ୍ କ୍ଲାସ୍ ସହିତ ରେକର୍ଡେଡ଼ ଭିଡ଼ିଓ ପାଇବେ, ଠିକ୍ ଅଛି। ଚାପ୍ଟର ୱାଇଜ୍ ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରାଯାଉଛି। ଓକେ, କରେଣ୍ଟ ଆଫେୟାର ଏଭ୍ରି ମନ୍ଥର ପାଇଯିବେ। ତ ଆପଣମାନଙ୍କୁ କେଉଁଠି ବି କରେଣ୍ଟ ଆଫେୟାର ଖୋଜିବା ପାଇଁ ପଡ଼ିବ ନାହିଁ। ଓଡ଼ିଶା, ଇଣ୍ଡିଆ, ୱାର୍ଲଡ ସବୁ କରେଣ୍ଟ ଆଫେୟାର ଗୋଟିଏ ଜାଗାରେ ପାଇଯିବେ। ୱାନ୍ ଲିନିୟର ଫର୍ମାଟ୍ରେ ଦେଉଛି, ଆରାମସେ ପଢ଼ିପାରିବେ, ଠିକ୍ ଅଛି। ଓଡ଼ିଶା ଜିକେର 400ଟି ସିଲେକ୍ଟ କ୍ୱେଶ୍ଚନ୍ ପାଇବେ, ଜିକେରେ 1000ଟି ପାଇବେ, କମ୍ପ୍ୟୁଟରରେ 500ଟି, ସାଇନ୍ସରେ 800ଟି। ଦେଖନ୍ତୁ, ଏଇଟିକି ଆଗରୁ ଆପଣମାନଙ୍କୁ କହୁଥିଲି, ସାଇନ୍ସର 800 ସିଲେକ୍ଟେଡ୍ କ୍ୱେଶ୍ଚନ୍ ଏଇଠି ଅଛି। ଓକେ, ଆଉ ୟୁଟ୍ୟୁବରେ ଯାହା ବି କ୍ଲାସ୍ ହେଉଛି, ସବୁ କ୍ଲାସ୍ର PDF ମଧ୍ୟ ଏଇଠି ପାଇଯିବେ। ତ ଇଏ ଗୋଟେ ଆପଣମାନଙ୍କର କମ୍ପ୍ଲିଟ୍ ପ୍ୟାକେଜ୍। ଓକେ, ତ ଜଏନ୍ ହେବା ପାଇଁ ପ୍ରାଇସ୍ ରହିଛି ମାତ୍ର 199। ଏଇ ନମ୍ବରରେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ଠିକ୍ ଅଛି। ତ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ସ୍କ୍ରିନସଟ୍ ଦେବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରେଇଦେବି, ତାପରେ ଆପଣମାନେ ସବୁକିଛି ପାଇଯିବେ, ଠିକ୍ ଅଛି। ତ ଭାବିବା ପାଇଁ ସମୟ ନାହିଁ, ଅଳ୍ପ ଦିନ ରହିଲା। ଯେଉଁମାନେ ବି ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଦେଖନ୍ତୁ, ଆପଣମାନେ ଭାବୁଥିବେ ଆଉ ଅଳ୍ପ ଦିନ ଅଛି, କାହିଁକି ମୁଁ 199 ପେମେଣ୍ଟ କରିବି? ଆପଣମାନେ ଏଇ ଯେଉଁ 199 ପେମେଣ୍ଟ କରିବେ, ଠିକ୍ ଅଛି, ଏଇ 199ରେ ଆପଣମାନଙ୍କୁ କମ୍ପ୍ଲିଟ୍ ଭିଡ଼ିଓ କ୍ଲାସ୍ ମିଳିବ, ଠିକ୍ ଅଛି, ଯାହାଦ୍ୱାରା କି ଆପଣମାନଙ୍କୁ ଆଉ କେଉଁଠି ବି ମାନେ ଭିଡ଼ିଓ କ୍ଲାସ୍ ଦେଖିବା ପାଇଁ ପଡ଼ିବ ନାହିଁ, ଠିକ୍ ଅଛି। ଆପଣମାନେ ମାନେ ଯେତେ ଦିନ ପର୍ଯ୍ୟନ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରିବେ, ଠିକ୍ ଅଛି, ଏ ଭିଡ଼ିଓ ଆପଣମାନଙ୍କୁ ସେତେ ଦିନ ପର୍ଯ୍ୟନ୍ତ ହେଲ୍ପଫୁଲ୍ କରିବ, ଠିକ୍ ଅଛି। ଓକେ, ତ ସେଥିପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତାପରେ ଦେଖନ୍ତୁ 6 number, Who among the following is the first recipient of the Nobel Prize in Peace from India? Peace ମାନେ କ'ଣ? ଶାନ୍ତି, ଠିକ ଅଛି। ତ ଦେଖନ୍ତୁ, ନୋବେଲ ପ୍ରାଇଜ ଉପରେ କ୍ୱେଶ୍ଚନ ଆପଣମାନଙ୍କର ଆସିଛି। କ୍ୱେଶ୍ଚନ ପଚାରିଛି, ଭାରତରେ ପ୍ରଥମେ ଶାନ୍ତି ପାଇଁ ନୋବେଲ ପ୍ରାଇଜ କାହାକୁ ମିଳିଥିଲା, ଠିକ ଅଛି। କ୍ୱେଶ୍ଚନ ଦେଖନ୍ତୁ, ମୁଁ ସବୁବେଳେ କୁହେ ଫାଷ୍ଟ ଯେଉଁ କ୍ୱେଶ୍ଚନରେ ଲାଗେ ସେ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ। ଏଠି ଦେଖନ୍ତୁ କ୍ୱେଶ୍ଚନ ଆସିଛି, ରାଇଟ୍ ଆନ୍ସର ହେଇଯିବ ରବୀନ୍ଦ୍ରନାଥ ଟାଗୋର, ଠିକ ଅଛି। ତ ରବୀନ୍ଦ୍ରନାଥ ଟାଗୋରଙ୍କୁ ଆମର ଇଣ୍ଡିଆରେ ପ୍ରଥମ ନୋବେଲ ପ୍ରାଇଜ ଶାନ୍ତି ପାଇଁ ମିଳିଥିଲା। ତାପରେ Article 123 of the Constitution of India deals with। ତ ଭାରତର ସମ୍ବିଧାନରେ ଆର୍ଟିକିଲ 123ରେ କ'ଣ ରହିଛି? ଦେଖନ୍ତୁ, ଆର୍ଟିକିଲ ଉପରେ କ୍ୱେଶ୍ଚନ ଆସିଛି, ଠିକ ଅଛି। ତ ଇମ୍ପୋର୍ଟାଣ୍ଟ ଆର୍ଟିକିଲ ଗୁଡ଼ା ଟିକେ ଦେଖିଦେବେ। ରାଇଟ୍ ଆନ୍ସର ହେଇଯିବ ordinance making power of the President, ଠିକ ଅଛି। ଅପସନ୍ ବି ଏଠି ରାଇଟ୍ ଆନ୍ସର। ରାଷ୍ଟ୍ରପତିଙ୍କର ଯେଉଁ ଅର୍ଡିନାନ୍ସ ମେକିଂ ପାୱାର, ସେଇଟା ରହିଛି ଆର୍ଟିକିଲ 123ରେ, ଠିକ ଅଛି। ତାପରେ classical dance Mohiniyattam originally belongs to which of the following state? ଆଚ୍ଛା, କ୍ୱେଶ୍ଚନ କ'ଣ ପଚାରିଛି ନା ଏଠି କ୍ଲାସିକାଲ ଡ୍ୟାନ୍ସ ଉପରେ କ୍ୱେଶ୍ଚନ ଆସିଲା। କ୍ଲାସିକାଲ ଡ୍ୟାନ୍ସ ମୋହିନୀୟଟ୍ଟମଟା କେଉଁ ଷ୍ଟେଟ୍ରୁ, କେଉଁ ରାଜ୍ୟରୁ ଅରିଜିନେଟ୍ ହେଇଛି, ସେଇଟା ପଚାରିଛି, ଠିକ ଅଛି। ତ ଏଠି ରାଇଟ୍ ଆନ୍ସର କ'ଣ ହେଇଯିବ ନା କେରଳ ହେଇଯିବ। ମୋହିନୀୟଟ୍ଟମ ଆସିଲେ ଆପଣମାନେ କେରଳ ହିଁ ମାରିବେ। ତ ଆପଣମାନଙ୍କର କ୍ଲାସିକାଲ ଡ୍ୟାନ୍ସ ଉପରେ କ୍ୱେଶ୍ଚନ ଆସୁଛି, ମନେ ରଖିବେ, ଠିକ ଅଛି। ଓକେ, ଗର୍ବ ଯେମିତି ଗୁଜୁରାଟରେ, ଓଡ଼ିଶାରେ ଓଡ଼ିଶୀ, ଆସାମର ବିହୁ ହୁଏ, ଠିକ୍ ଅଛି। ଏଗୁଡ଼ା ମନେ ରଖିବେ। ଓକେ, ତ ସବୁ କ୍ଲାସିକାଲ ଡ୍ୟାନ୍ସ ଗୁଡ଼ା ଟିକେ ଦେଖିଦେବେ, କେଉଁ ଷ୍ଟେଟ୍ରେ କ'ଣ ହୁଏ। ଚલો, Who invented blood group? Blood group କିଏ ଆବିଷ୍କାର କରିଥିଲେ? ତ ଆମର ଯେଉଁ ସାଇନ୍ସର ମୁଁ କହିଲି 800 ସିଲେକ୍ଟେଡ୍ କ୍ୱେଶ୍ଚନର PDF ଅଛି, ତ ସେଥିରେ ଏ କ୍ୱେଶ୍ଚନ୍ ଅଛି, ଠିକ୍ ଅଛି। ତ ସାଇନ୍ସ ଉପରେ ଆପଣମାନଙ୍କର କ୍ୱେଶ୍ଚନ୍ ଉଠୁଛି। ତ ଗୋଟେ କ୍ୱେଶ୍ଚନ୍ ଡିସ୍କସନ୍ କରିକି ଆସିଥିଲେ, ପୁଣି ଆଉ ଗୋଟେ ଆସିଲା। ତ ସାଇନ୍ସରେ ଆମେ ଦୁଇଟି କ୍ୱେଶ୍ଚନ୍ ପାଇସାରିଲେନି। ବ୍ଲଡ୍ ଗ୍ରୁପ୍ ବାହାର କରିଥିଲେ କାର୍ଲ ଲ୍ୟାଣ୍ଡଷ୍ଟିନର, ଅପସନ୍ ସି ଏଠି ରାଇଟ୍ ଆନ୍ସର। ତାପରେ 10 ନମ୍ବର କ'ଣ ରହିଛି? Which of the following cities never organized an Olympic Games? ତ କେଉଁ ସିଟି କେବେ ବି ଅଲମ୍ପିକ୍ ଗେମ୍ ଅର୍ଗାନାଇଜ କରିନାହିଁ ପଚାରିଛି। ନେଭର ଲେଖା ହେଇଛି ନା। ରାଇଟ୍ ଆନ୍ସର ଏଠି ହେଇଯିବ ନ୍ୟୁ ଦିଲ୍ଲୀ, ଠିକ୍ ଅଛି। ଆଟଲାଣ୍ଟା ହେଇଗଲା, ହେଲସିଙ୍କି, ବେଇଜିଂ, ଏ ତିନୋଟି ସିଟିରେ ଅଲମ୍ପିକ୍ ଗେମ୍ ଅର୍ଗାନାଇଜ ହେଇଛି, କିନ୍ତୁ ନ୍ୟୁ ଦିଲ୍ଲୀରେ ହେଇନାହିଁ। ଓକେ, ଦେଖନ୍ତୁ, New Delhi has never organized Olympic Games. Helsinki host କରିଥିଲା ସମର ଅଲମ୍ପିକ୍ 1952ରେ, ଆଟଲାଣ୍ଟା ହୋଷ୍ଟ କରିଥିଲା ସମର ଅଲମ୍ପିକ୍ 1996ରେ, ବେଇଜିଂ ହୋଷ୍ଟ କରିଥିଲା ସମର ଅଲମ୍ପିକ୍ 2008ରେ, ଠିକ୍ ଅଛି। ଚલો, 11 number, Which of the following is a mammal? ମାମାଲ ମାନେ କ'ଣ? ସ୍ତନ୍ୟପାୟୀ, ଠିକ୍ ଅଛି, ସ୍ତନ୍ୟପାୟୀ। ତ କ୍ୱେଶ୍ଚନ କ'ଣ ପଚାରିଛି? ନିମ୍ନଲିଖିତ ମଧ୍ୟରୁ କିଏ ଗୋଟିଏ ମାମାଲ ବା ସ୍ତନ୍ୟପାୟୀ? ରାଇଟ୍ ଆନ୍ସର ହେଇଯିବ ଏଠି ହୁଏଲ। ହୁଏଲ କ'ଣ? ତିମି ମାଛ, ଠିକ୍ ଅଛି, ତିମି ମାଛ ବାସ୍। ବାର୍ଡ, ସ୍ନେକ୍, କ୍ରୋକୋଡାଇଲ ମାରିବେ ନାହିଁ। ଓକେ, ତାପରେ contribution to which field is honoured by Dada Saheb Phalke Award? ତ କେଉଁ ଫିଲ୍ଡରେ ଦାଦା ସାହେବ ଫାଲକେ ଆୱାର୍ଡ ଦିଆଯାଇ ପଚାରିଛି, ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନଙ୍କର ଆୱାର୍ଡ ଏବଂ ଅନର ଉପରେ କ୍ୱେଶ୍ଚନ୍ ଆସିଛି, ତ ଆୱାର୍ଡ ଅନର ଟିକେ ଦେଖିକି ଯିବେ। ଓକେ, ପଢ଼ିଦେବେ କେଉଁ ଫିଲ୍ଡରେ କେଉଁ ଆୱାର୍ଡ ଦିଆଯାଏ। ରାଇଟ୍ ଆନ୍ସର ଏଠି ହେଇଯିବ ଫିଲ୍ମ, ମନେ ରଖିବେ। ଓକେ, ତ ଦାଦା ସାହେବ ଫାଲକେ ଆୱାର୍ଡ ଫିଲ୍ମ କ୍ଷେତ୍ରରେ ଦିଆଯାଏ, ଠିକ୍ ଅଛି। ତାପରେ Which is the outermost layer of the atmosphere? ଆମ ବାୟୁମଣ୍ଡଳର ଆଉଟର ମୋଷ୍ଟ ଲେୟର କୋଉଟା ପଚାରିଛି। ତ ମୁଁ କ୍ଲାସରେ ପଢ଼େଇଛି ଆପଣମାନଙ୍କୁ, ଆମ ବାୟୁମଣ୍ଡଳରେ ପାଞ୍ଚଟା ଲେୟର ଅଛି, ଠିକ୍ ଅଛି। ତଳ ଲେୟରକୁ ଟ୍ରୋପୋସ୍ଫିୟର କୁହାଯାଏ। ଓକେ, ତା ଉପର ଲେୟରକୁ ଷ୍ଟ୍ରାଟୋସ୍ଫିୟର କୁହାଯାଏ, ଷ୍ଟ୍ରାଟୋସ୍ଫିୟର। ତା ଉପର ଲେୟରକୁ କ'ଣ କୁହାଯାଏ? ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର କୁହାଯାଏ। ତା ଉପର ଲେୟରକୁ ଥର୍ମୋସ୍ଫିୟର କୁହାଯାଏ, ଥର୍ମୋସ୍ଫିୟର। ତା ଉପର ଲେୟରକୁ କ'ଣ କୁହାଯାଏ ନା ଏକ୍ସୋସ୍ଫିୟର, ଠିକ୍ ଅଛି। ତ ଏଠି କ୍ୱେଶ୍ଚନଟା କ'ଣ ପଚାରିଛି? ଆଉଟର ମୋଷ୍ଟ ଲେୟର ପଚାରିଛି। ଆଉଟର ମୋଷ୍ଟ ଲେୟର ମାନେ କୋଉଟା ହେଇଯିବ? ଉପରେ ଯୋଉଟା ଅଛି ଏକ୍ସୋସ୍ଫିୟର। କୁଆଡ଼େ ଗଲା? ଅପସନ୍ ସି ରେ ଅଛି। 13 ନମ୍ବର ସି ଏଠି ରାଇଟ୍ ଆନ୍ସର ହେଇଯିବ। ଓକେ, ଚାଲ, ତ କ୍ଲାସରେ ଯାହା ପଢ଼ାଯାଇଛି କ୍ୱେଶ୍ଚନ ସେଇଥିରୁ ଆସୁଛି, ଠିକ୍ ଅଛି। ତାପରେ ରହିଛି Which famous Sanskrit poet wrote Gita Govinda? ତ ଗୀତ ଗୋବିନ୍ଦ କିଏ ଲେଖିଥିଲେ ପଚାରିଛି। ତ ଓଡ଼ିଶା ଜିକେ ଉପରେ କ୍ୱେଶ୍ଚନ ରହିଛି। ଗୀତ ଗୋବିନ୍ଦ କଥା ଆସିବ ମାନେ ଆପଣମାନେ ଜୟଦେବ ମାରିବେ, ଠିକ୍ ଅଛି। ତ ଏଇ କ୍ୱେଶ୍ଚନଟା ପ୍ରାୟ ବାରମ୍ବାର ଏକ୍ଜାମରେ ଆସେ, ଠିକ୍ ଅଛି। ତାପରେ Mount Harriet National Park is situated in which of the following states or union territories? Mount Harriet National Park କୋଉଠି ରହିଛି ପଚାରିଛି। ଆପଣମାନଙ୍କର ନ୍ୟାସନାଲ ପାର୍କ ଉପରେ କ୍ୱେଶ୍ଚନ ଆସିଛି, ଠିକ୍ ଅଛି। ତ ନ୍ୟାସନାଲ ପାର୍କ ଦେଖିଦେବେ କେଉଁ ରାଜ୍ୟରେ କ'ଣ ଅଛି। ତ ଏଠି ରାଇଟ୍ ଆନ୍ସର ହେଇଯିବ କ'ଣ? ଆଣ୍ଡାମାନ and Nicobar. Okay, option C ଏଠି ରାଇଟ୍ ଆନ୍ସର। ତାପରେ The Chilika Lake is situated in which of the following state? Chilika ଲେକ୍ଟା କୋଉଠି ରହିଛି ପଚାରିଛି। ସମସ୍ତେ ଜାଣିଛନ୍ତି, ଓଡ଼ିଶା ଜିକେ ଉପରେ କ୍ୱେଶ୍ଚନ ଅଛି। ତ ଚିଲିକା ଲେକ୍ ଆମ ଓଡ଼ିଶାରେ ଅଛି, ଠିକ୍ ଅଛି। ତ ଓଡ଼ିଶା ଜିକେ ଉପରେ ଆମେ ପାଖାପାଖି ଦୁଇ ତିନିଟା କ୍ୱେଶ୍ଚନ ଦେଖି ସାରିଲେଣି। ଓକେ, ତ ସମସ୍ତେ ଓଡ଼ିଶା ଜିକେ ପଢ଼ନ୍ତୁ। ଆମ ପେଡ୍ ଗ୍ରୁପରେ ବି ମୁଁ 400 ଓଡ଼ିଶା ଜିକେ ସିଲେକ୍ଟେଡ୍ କ୍ୱେଶ୍ଚନ ଦେଇଛି, ଠିକ୍ ଅଛି। ଓକେ, ତାପରେ What is the minimum age for voting in India? ଆଚ୍ଛା, ଭାରତରେ ଭୋଟ ଦେବା ପାଇଁ ମିନିମମ୍ ଏଜ୍ କେତେ? ମିନିମମ୍ ସମସ୍ତେ ଜାଣିଛନ୍ତି, 18 ବର୍ଷ ହେଲେ ଆମେ ଭୋଟ ଦେଉ। ଆଗରୁ କିନ୍ତୁ 21 ଥିଲା, ଠିକ୍ ଅଛି। କିନ୍ତୁ 61st constitutional amendment ହେଇଥିଲା, ସେଥିରେ ଭୋଟିଂ ଏଜ୍ଟା 21ରୁ 18 କରିଦିଆଯାଇଥିଲା, ସେଥିପାଇଁ ଏବେ 18 ଅଛି। ଓକେ, ଏବେ ରିସେଣ୍ଟ ଆପଣମାନଙ୍କର ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଆପଣମାନେ ସବୁ ଭୋଟ ଦେଇକି ସରପଞ୍ଚ ବାଛିବେ। ଓକେ, ତାପରେ which of the following is the full form of UNHRC? ତ UNHRC ର ଫୁଲ୍ ଫର୍ମ ପଚାରିଛି, ଫୁଲ୍ ଫର୍ମ ଉପରେ କ୍ୱେଶ୍ଚନ୍ ଆସିଛି। ଓକେ, ରାଇଟ୍ ଆନ୍ସର ହେଇଯିବ ଏଠି United Nations Human Rights Council, option A ଏଠି ରାଇଟ୍ ଆନ୍ସର। ଓକେ, ତାପରେ which of these organization release the annual corruption perception index ranking of countries by their perceived level of corruption? ଆଚ୍ଛା, ତ ଏଠି କ'ଣ ପଚାରିଛି ନା ଦେଶମାନଙ୍କର ଯେଉଁ କରପସନ୍ ହେଉଛି, ଠିକ୍ ଅଛି, ତ ଆନୁଆଲ କରପସନ୍ ପରସେପସନ୍ ଇଣ୍ଡେକ୍ସ କେଉଁ ଅର୍ଗାନାଇଜେସନ୍ ରିଲିଜ୍ କରିଥାଏ? କରପସନ୍ ମାନେ କ'ଣ? ମାନେ ଦୁର୍ନୀତି ଯେଉଁ ହେଉଛି, ଠିକ୍ ଅଛି। ତ ରାଇଟ୍ ଆନ୍ସର ହେଇଯିବ ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ। ତ ଏଇଟା ଗୋଟେ ଅର୍ଗାନାଇଜେସନ୍, ତ ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ ଏ ଅର୍ଗାନାଇଜେସନ୍ ରିଲିଜ୍ କରେ ଆନୁଆଲ କରପସନ୍ ପରସେପସନ୍ ଇଣ୍ଡେକ୍ସ, ଠିକ୍ ଅଛି, ମନେ ରଖିବେ। ଟ୍ରାନ୍ସପାରେନ୍ସି ମାନେ କ୍ଲିଅର ଜିନିଷ। ଓକେ, ତାପରେ in which of the following states the Sharavathi project is located? Sharavathi hydroelectric project ଏଇଟା, ତ ଏଇଟା କେଉଁଠି ଅଛି ପଚାରିଛି। କର୍ଣ୍ଣାଟକ ହେଇଯିବ, ଅପସନ୍ ଏ ଏଠି ରାଇଟ୍ ଆନ୍ସର। ଓକେ, ତାପରେ which among the following activities consumes largest amount of fresh water? Question କ'ଣ ପଚାରିଛି ନା କେଉଁ କ୍ଷେତ୍ରରେ ଆମର ଫ୍ରେଶ ୱାଟରଟା ଅଧିକ ଖର୍ଚ୍ଚ ହୁଏ, ଠିକ୍ ଅଛି। ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ ନା ଏଗ୍ରିକଲଚରାଲ ଆକ୍ଟିଭିଟି, କୃଷି କ୍ଷେତ୍ରରେ ଆମର ଅଧିକ ଫ୍ରେଶ ୱାଟର ୟୁଟିଲାଇଜ ହେଉଛି ବା ଖର୍ଚ୍ଚ ହେଉଛି। ହାଉସ ହୋଲ୍ଡ ନୁହେଁ, ଡ୍ରିଙ୍କିଂ ପର୍ପୋଜ ନୁହେଁ, ଇଣ୍ଡଷ୍ଟ୍ରିଆଲ ବି ନୁହେଁ, ଅଧିକ କୃଷିରେ ଖର୍ଚ୍ଚ ହେଉଛି ନା ଏଗ୍ରିକଲଚରରେ। ତାପରେ in which year an European came to India for first time through sea route? ଆଚ୍ଛା, କ୍ୱେଶ୍ଚନ କ'ଣ ପଚାରିଛି ନା ସି ରୁଟ୍ ଦେଇକି, ସମୁଦ୍ର ପଥ ଦେଇକି କେଉଁ ୟୁରୋପିଆନ ମାନେ ଭାରତକୁ ପ୍ରଥମେ କେବେ ଆସିଥିଲେ, ଠିକ୍ ଅଛି, ସେଇଟା ପଚାରିଛି। 1498 ହେଇଯିବ, ଭାସ୍କୋଡାଗାମା ଆସିଥିଲେ, ଠିକ୍ ଅଛି। ତାପରେ who was the founder of Pala dynasty? ପାଳ ଡାଇନାଷ୍ଟିର ଫାଉଣ୍ଡର କିଏ? ହିଷ୍ଟ୍ରି ଉପରେ ଆପଣମାନଙ୍କର କ୍ୱେଶ୍ଚନ୍ ଆସିଛି, ଠିକ୍ ଅଛି। ଓକେ, ତ ଏଠି ରାଇଟ୍ ଆନ୍ସର କ'ଣ ହେଇଯିବ? ଗୋପାଳ ହେଇଯିବ, ଅପସନ୍ ବି ଏଠି ରାଇଟ୍ ଆନ୍ସର। ଓକେ, ତାପରେ which of the following has the power to transfer any civil case anywhere in India? Question କ'ଣ ପଚାରିଛି ନା କାହା ପାଖରେ ପାୱାର ରହିଛି, କ'ଣ କରିବ ନା ସିଭିଲ କେସ୍କୁ ଟ୍ରାନ୍ସଫର କରିବ ଇଣ୍ଡିଆର ସବୁଆଡ଼କୁ, ଠିକ୍ ଅଛି। ରାଇଟ୍ ଆନ୍ସର ହେଉଛି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ହେଉଛି ଆମର ଲାଷ୍ଟ ଆପିଲେଟ୍ କୋର୍ଟ, ତା ଉପରକୁ ଆଉ କିଛି ନାହିଁ। ସୁପ୍ରିମକୋର୍ଟରେ ଯଦି ଫାଇନାଲ ଡିସିସନ୍ ଯେଉଁଟା ହେଇଯିବ ସେଇଟା ଫାଇନାଲ, ଠିକ୍ ଅଛି। ଓକେ, ତ ସୁପ୍ରିମକୋର୍ଟ ହିଁ ଟ୍ରାନ୍ସଫର କରିପାରିବ ସିଭିଲ କେସ୍କୁ। ତାପରେ who among the following wrote The White Tiger? The White Tiger book କିଏ ଲେଖିଥିଲେ? ତ ବୁକ୍ସ ଆଣ୍ଡ ଅଥର ଉପରେ ଆପଣମାନଙ୍କର କ୍ୱେଶ୍ଚନ୍ ଆସୁଛି, ଠିକ୍ ଅଛି, ପଢ଼ିଦେବେ ସବୁ। ତ ଟପିକ୍ ଗୁଡ଼ା ଦେଖନ୍ତୁ ଖାଲି, କେଉଁ କେଉଁ ଟପିକ୍ର କ୍ୱେଶ୍ଚନ୍ ଆସିଛି, ଗୋଟେ ଆଇଡ଼ିଆ ମିଳିଯିବ ଆପଣମାନଙ୍କୁ। ସେଇ ଟପିକ୍ ପଢ଼ିବେ ନା। ଆଉ ଅରବିନ୍ଦ ଆଡ଼ିଗ, ଠିକ୍ ଅଛି, ତ ସେ ହିଁ ଲେଖିଥିଲେ ଦ ହ୍ୱାଇଟ୍ ଟାଇଗର। ତାପରେ who among the following is the current national security advisor as of January 2024? ତ ଜାନୁଆରୀ 2024 ପର୍ଯ୍ୟନ୍ତ ଆମର କରେଣ୍ଟ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର କିଏ ସେଇଟା ପଚାରିଛି। ତ ଏଇଟା 2024ରେ ଏକ୍ଜାମ ହେଇଥିଲା, ସେଥିପାଇଁ ପଚାରିଛି, ଏଇଟା କରେଣ୍ଟ ଆଫେୟାର ରହିଛି, ଠିକ୍ ଅଛି। ବାକି ଏବେ ବି ସେ ହିଁ ଅଛନ୍ତି, ଅଜିତ ଡୋଭାଲ ହେଇଯିବ, ଠିକ୍ ଅଛି। ତ ଏବେ ବି ସେ 2026 ହେଲାଣି, ସେ ଅଛନ୍ତି, ଠିକ୍ ଅଛି। ଓକେ, ତ 26 ନମ୍ବର ବି ଏଠି ରାଇଟ୍ ଆନ୍ସର। ତ ଏଗୁଡ଼ା ସବୁ ପଢ଼ିଦେବେ କିଏ କେଉଁ ପୋଷ୍ଟରେ ଅଛି, ଠିକ୍ ଅଛି। ତାପରେ the magnitude of an earthquake is measured by which of the following? ତ ଆର୍ଥକ୍ୱେକ୍ ମାନେ କ'ଣ? ଯେଉଁ ଭୂମିକମ୍ପ, ଠିକ୍ ଅଛି। ତ ଭୂମିକମ୍ପର ଯେଉଁ ମାଗ୍ନିଚ୍ୟୁଡଟା କାହା ଦ୍ୱାରା ମେଜର କରାଯାଏ, ଠିକ୍ ଅଛି। ତ ରାଇଟ୍ ଆନ୍ସର କ'ଣ ହେଇଯିବ ନା ରିକ୍ଟର ସ୍କେଲ, ଅପସନ୍ ଏ ଏଠି ରାଇଟ୍ ଆନ୍ସର ରହିବ, ଠିକ୍ ଅଛି। ତ କେଉଁ ଇନଷ୍ଟ୍ରୁମେଣ୍ଟରେ କ'ଣ ମେଜର କରାଯାଏ ତା ଉପରେ ବି କ୍ୱେଶ୍ଚନ୍ ଆସିଛି, ଏଗୁଡ଼ା ବି ଟିକେ ଟିକେ ଦେଖିବେ, ଠିକ୍ ଅଛି। ଯଦି ପାରୁଛନ୍ତି ଟପିକ୍ ଆପଣମାନେ ଖାତାରେ ଲେଖି ଚାଲନ୍ତୁ କେଉଁ କେଉଁ ଟପିକ୍ରେ କ୍ୱେଶ୍ଚନ୍ ଆସିଛି, ଯେମିତି ବୁକ୍ ଆଣ୍ଡ ଅଥର ଲେଖିଦେବେ, ଆୱାର୍ଡ ଆଣ୍ଡ ଅନର ଲେଖିଦେବେ, ଠିକ୍ ଅଛି। ତାପରେ Bhitarkanika National Park situated in which state? Bhitarkanika National Park କେଉଁ ରାଜ୍ୟରେ ରହିଛି? ପୁଣି ଓଡ଼ିଶା ଜିକେ ଆସିଲା। ଭିତରକନିକା ନ୍ୟାସନାଲ ପାର୍କ ଆସିବ ମାନେ ଓଡ଼ିଶା ମାରିବେ, ଠିକ୍ ଅଛି। ଯେଉଁଟାକି ଓଡ଼ିଶାରେ କେଉଁଠି ରହିଛି? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରହିଛି, ଠିକ୍ ଅଛି। 28 ନମ୍ବର ଡି ଏଠି ରାଇଟ୍ ଆନ୍ସର। ତାପରେ name the present capital city of Qatar. କତରର capital ପଚାରିଛି। କତର ଦେଶର କ୍ୟାପିଟାଲ, ରାଜଧାନୀ କ'ଣ? ତ କଣ୍ଟ୍ରି, କରେନ୍ସି, କ୍ୟାପିଟାଲ ଉପରେ କ୍ୱେଶ୍ଚନ୍ ଆସୁଛି, ତ ଏ ଟପିକ୍ ବି ଦେଖିବେ, ଠିକ୍ ଅଛି। ୟୁଟ୍ୟୁବରେ ବି ଯଦି ଆପଣମାନେ ସର୍ଚ୍ଚ କରିବେ country currency capital by Odisha Study Centre, ନହେଲେ ତପନ ସାର୍, ଯାହା ବି ସର୍ଚ୍ଚ କରିବେ ଆପଣମାନଙ୍କୁ ମୋର ଭିଡ଼ିଓ ମିଳିଯିବ। ସେ ଭିଡ଼ିଓ ଦେଖିକି ଆପଣମାନେ ସବୁକିଛି ନୋଟ୍ କରିକି ପଢ଼ିବେ, ଓକେ। କତରର କ୍ୟାପିଟାଲ ଆମର ଦୋହା ହେଇଯିବ। ଅପସନ୍ ସି ଏଠି right answer, okay. Which is the longest national highway in India? ଆମ ଭାରତରେ ସବୁଠାରୁ ଲମ୍ବା ନ୍ୟାସନାଲ ହାଇୱେ କୋଉଟା ପଚାରିଛି। 30 number right answer NH 44 ହବ ନା? 30 ନମ୍ବର ଡି ଏଠି ରାଇଟ୍ ଆନ୍ସର। ତାପରେ which British Governor General was associated with abolition of sati practice? ଯେଉଁ ସତୀ ସିଷ୍ଟମ, ଠିକ ଅଛି, ତ ସେଇଟା କେଉଁ ଗଭର୍ଣ୍ଣର ଜେନେରାଲ ଉଠେଇ ଦେଇଥିଲେ ପଚାରିଛି, ଠିକ ଅଛି। ସତୀ ସିଷ୍ଟମ କ'ଣ? ଆପଣମାନଙ୍କର ଯାହାର ବି ସ୍ୱାମୀ ମରିଯାଉଥିଲା, ଠିକ ଅଛି, ତା ସ୍ତ୍ରୀକୁ ବି ସେଇ ନିଆଁକୁ ପକେଇ ଦଉଥିଲେ, ଠିକ ଅଛି। ତ ତାକୁ ଉଠେଇ ଦେଇଥିଲେ କେଉଁ ଗଭର୍ଣ୍ଣର ଜେନେରାଲ ନା ଲର୍ଡ ୱିଲିୟମ ବେଣ୍ଟିକ୍। ଅପସନ୍ ଏ ଏଠି ରାଇଟ୍ ଆନ୍ସର, ଠିକ ଅଛି। ତାପରେ in which of the following present day country is the oldest civilization of the world, Mesopotamian civilization, situated? Question କ'ଣ ପଚାରିଛି ନା କେଉଁ ଦେଶରେ ଆମର ଓଲ୍ଡେଷ୍ଟ ସିଭିଲାଇଜେସନ ରହିଛି, ଠିକ ଅଛି, ଯେଉଁଟାକି ମେସୋପୋଟାମିଆନ ସିଭିଲାଇଜେସନ ଅବସ୍ଥିତ, କେଉଁ ଦେଶରେ ଏଇଟା? ଇରାକ ହେଇଯିବ, ଇରାକ। ଅପସନ୍ ସି ଏଠି ରାଇଟ୍ ଆନ୍ସର। ତାପରେ in which year Reserve Bank of India was established? RBI କେବେ ଏଷ୍ଟାବ୍ଲିଶ ହେଇଥିଲା ପଚାରିଛି, ଠିକ ଅଛି। ଆରବିଆଇ ର ହେଡକ୍ୱାର୍ଟର କୋଉଠି ରହିଛି? ହେଡକ୍ୱାର୍ଟର ଯଦି ପଚାରେ ମୁମ୍ବାଇ ମାରିବେ, ଓକେ। ଆରବିଆଇ କେବେ ନ୍ୟାସନାଲାଇଜ ହେଇଥିଲା, ଏଟା ବି କ୍ୱେଶ୍ଚନ ପଚାରେ। ନ୍ୟାସନାଲାଇଜ କେବେ ହେଇଥିଲା ନା 1949ରେ, ଠିକ ଅଛି। ଆରବିଆଇ ର ପ୍ରେଜେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? କିଏ କହିପାରିବ? ପ୍ରେଜେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି ନା ସଞ୍ଜୟ ମାଲହୋତ୍ରା, ଠିକ ଅଛି। ସଞ୍ଜୟ ମାଲହୋତ୍ରା, କ'ଣ ଲେଖିଦେଲି, ମାଲହୋତ୍ରା ହେଉଛନ୍ତି 26ତମ ଗଭର୍ଣ୍ଣର, ଠିକ ଅଛି, 26th। 25ତମ ଥିଲେ ଶକ୍ତିକାନ୍ତ ଦାସ, ତ ଏବେ ଅଛନ୍ତି ସଞ୍ଜୟ ମାଲହୋତ୍ରା 26 ନମ୍ବର, ଓକେ। ତ ଏଠି ରାଇଟ୍ ଆନ୍ସର ହେଇଯିବ 1935। ଆରବିଆଇ ଏଷ୍ଟାବ୍ଲିଶ ଥିଲା 1935ରେ। 33 ଏଠି ବି ରାଇଟ୍ ଆନ୍ସର ହେଇଯିବ। ତାପରେ where is the headquarter of World Trade Organization located? World Trade Organization ର ହେଡକ୍ୱାର୍ଟର କୋଉଠି ରହିଛି? ପୁଣି ଦେଖନ୍ତୁ, ଅର୍ଗାନାଇଜେସନ ଏବଂ ହେଡକ୍ୱାର୍ଟର ଉପରେ କ୍ୱେଶ୍ଚନ ରହିଛି। ଇଏ ଆଉ ଗୋଟିଏ ସିଫ୍ଟର କ୍ୱେଶ୍ଚନ କରାଉଛି, ଠିକ ଅଛି। ତ ଆଉ ଗୋଟିଏ ସିଫ୍ଟରେ ବି ଦେଖନ୍ତୁ ସେଇ ଅର୍ଗାନାଇଜେସନ ହେଡକ୍ୱାର୍ଟର ଉପରେ କ୍ୱେଶ୍ଚନ ଆସିଛି। ତ ସେଇଠୁ କ୍ୱେଶ୍ଚନ ଉଠୁଛି। ଟପିକ ଦେଖନ୍ତୁ, ଟପିକରୁ କ୍ୱେଶ୍ଚନ ଆସୁଛି। 34 ରାଇଟ୍ ଆନ୍ସର ହେଇଯିବ ଜିନିଭା। ଜିନିଭା ହେଉଛି ସୁଇଜରଲ୍ୟାଣ୍ଡରେ, ଠିକ ଅଛି, ଓକେ। ତାପରେ Sangeet Natak Akademi, the apex body in the field of performing arts in the country, was set up in କେବେ? ଆଚ୍ଛା, ସଙ୍ଗୀତ ନାଟକ ଏକାଡେମୀ ଆମର କେବେ ସେଟଅପ୍ ହେଇଥିଲା ପଚାରିଛି, ଠିକ ଅଛି। ତ ଏଇଟା ହେଉଛି ସବୁଠାରୁ ଏପେକ୍ସ ବଡି କେଉଁ ଫିଲ୍ଡରେ ନା ଆର୍ଟସ କ୍ଷେତ୍ରରେ, ଠିକ ଅଛି। ରାଇଟ୍ ଆନ୍ସର ହେଇଯିବ ଏଠି 1953। ଅପସନ୍ ବି ଏଠି ରାଇଟ୍ ଆନ୍ସର। ତ ଇୟର ବି ପଚାରୁଛି, ମସିହା। ତାପରେ Yangon Stock Exchange is situated in which of the following countries? Yangon Stock Exchange କେଉଁ ଦେଶରେ ଅବସ୍ଥିତ ପଚାରିଛି। ଇଏ ଗୋଟେ ଷ୍ଟକ୍ ଏକ୍ସଚେଞ୍ଜ, ଏ ମିଆଁମାର ହେଇଯିବ। ଅପସନ୍ ଡି ଏଠି ରାଇଟ୍ ଆନ୍ସର। ତାପରେ which of the following elements is a non metal ପଚାରିଛି, ମାନେ ମେଟାଲ ନୁହେଁ କୋଉଟା? କୋଉଟା? କ୍ଲୋରିନ୍ ହେଇଯିବ। କ୍ଲୋରିନ୍ଟା ଗୋଟେ କ'ଣ? କ୍ୱେଶ୍ଚନରେ ପଚାରିଛି which of the following is a non metal. ଆଚ୍ଛା, ନନ୍ ମେଟାଲ ପଚାରିଛି। କ୍ଲୋରିନ୍ଟା ଗୋଟେ non metal. Sodium, lithium, lead ହେଉଛି ମେଟାଲ, ନନ୍ ମେଟାଲ ହେଉଛି କ୍ଲୋରିନ୍ ପଚାରିଛି, ଓକେ। 37 ବି ଏଠି ରାଇଟ୍ ଆନ୍ସର ହବ। ତାପରେ Which authority conducts election to corporations, municipalities and other local bodies in a state? ଆଚ୍ଛା, ତ ଗୋଟେ ରାଜ୍ୟରେ କର୍ପୋରେସନ ହେଇଗଲା, ମ୍ୟୁନିସିପାଲିଟି ହେଇଗଲା ବା ଅନ୍ୟ କିଛି ଅଦର ଲୋକାଲ ବଡି ହେଇଗଲା, ସେମାନଙ୍କର ଇଲେକ୍ସନଟା କଣ୍ଡକ୍ଟ କେଉଁ ଅଥରିଟି କରେ ନା ଷ୍ଟେଟ୍ ଇଲେକ୍ସନ କମିଶନ। ଷ୍ଟେଟ୍ର ଯାହା ହବ ସେଟା ଷ୍ଟେଟ୍ ଇଲେକ୍ସନ କମିଶନ କରିବ, ଠିକ ଅଛି। ଇଲେକ୍ସନ କମିଶନ ଅଫ ଇଣ୍ଡିଆ ନୁହେଁ, Ministry of Urban Development, Municipality ଏଗୁଡ଼ା କିଛି ହବନି। ଷ୍ଟେଟ୍ର ଯାହା ହବ ସେଟା ଷ୍ଟେଟ୍ ଇଲେକ୍ସନ କମିଶନ କରିବ। ଓକେ, ତାପରେ in which year was the atom bomb dropped on Hiroshima in Japan? ଜାପାନର ହିରୋସୀମାରେ ଅଟମ୍ ବମ୍ କେବେ ପଡ଼ିଥିଲା ପଚାରିଛି। ଏ ଆମେରିକା ପକେଇ ଦେଇଥିଲା, ଠିକ ଅଛି। 1945 ହବ, ଅପସନ୍ ଏ ଏଠି ରାଇଟ୍ ଆନ୍ସର। 6 ଅଗଷ୍ଟ 1945ରେ ପକେଇଥିଲା। ପୁଣି 9 ଅଗଷ୍ଟରେ ନାଗାସାକି ଉପରେ ପକେଇ ଦେଇଥିଲା, ସେଇ ଜାପାନର ଆଉ ଗୋଟିଏ ସିଟି, ସବୁ ଆମେରିକା ପକେଇଲା, ଠିକ ଅଛି। ଓକେ, ଚାଲ। Which of the following is International Women's Day? International ମହିଳା ଦିବସ କେବେ ପାଳନ କରାଯାଏ? ତ 40 ନମ୍ବର ରାଇଟ୍ ଆନ୍ସର ଏଠି ହେଇଯିବ 8 ମେ, ଅପସନ୍ ବି ଏଠି ରାଇଟ୍ ଆନ୍ସର। ସରି, 8 ମେ ନୁହେଁ, 8 ମାର୍ଚ୍ଚ ହବ। ଓକେ, 40 ନମ୍ବର ବି ରାଇଟ୍ ଆନ୍ସର। ଚାଲ। Who among the following is the first Indian recipient of the Man Booker Prize? ତ ପ୍ରଥମ କେଉଁ ଭାରତୀୟ ମ୍ୟାନ୍ ବୁକର ପ୍ରାଇଜ୍ ପାଇଥିଲେ? ଦେଖନ୍ତୁ, ପୁଣି ଏ କ୍ୱେଶ୍ଚନରେ ଆପଣମାନଙ୍କର ଫାଷ୍ଟ ଲାଗିଛି, ଇମ୍ପୋର୍ଟାଣ୍ଟ। ବାରମ୍ବାର କ୍ଲାସରେ ବି କୁହେ, ଯେଉଁ କ୍ୱେଶ୍ଚନରେ ଫାଷ୍ଟ ଲାଗେ ସେ କ୍ୱେଶ୍ଚନ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ ନା ଅରୁନ୍ଧତୀ ରୟ ହେଇଯିବ, ଅପସନ୍ ବି ଏଠି ରାଇଟ୍ ଆନ୍ସର। ଚାଲ। Which of the following South Asian countries has the least population density? ଆଚ୍ଛା, କେଉଁ ସାଉଥ ଏସିଆନ୍ ଦେଶରେ ପପୁଲେସନ ଡେନ୍ସିଟିଟା କମ୍ ପଚାରିଛି, ଠିକ ଅଛି। କ୍ୱେଶ୍ଚନ ଗୋଟେ ଗୋଟେ ଭିତରୁ ମଧ୍ୟ ଆସୁଛି। ଓକେ, ଏଗୁଡ଼ା ହେଉଛି ଟପ୍ ଲେଭେଲ କ୍ୱେଶ୍ଚନ। ତ ଏଠି ରାଇଟ୍ ଆନ୍ସର କ'ଣ ହେଇଯିବ ନା ଭୁଟାନ ହେଇଯିବ, ଅପସନ୍ ସି ଏଠି ରାଇଟ୍ ଆନ୍ସର। ଓକେ, ତାପରେ who was the emperor of the Mughal Empire in India when British East India Company established its first factory in India? ଆଚ୍ଛା, କ୍ୱେଶ୍ଚନ କ'ଣ ପଚାରିଛି ନା ଆମର ଯେତେବେଳେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଇଣ୍ଡିଆରେ ତାଙ୍କର ପ୍ରଥମ ଫ୍ୟାକ୍ଟ୍ରି ତିଆରି କରିଥିଲେ, ସେତେବେଳେ ଇଣ୍ଡିଆରେ ମୁଗଲ ଏମ୍ପାୟର କିଏ ଥିଲେ? ଠିକ ଅଛି, ମୁଗଲ ସମ୍ରାଟ କିଏ ଥିଲେ ସେଇଟା ପଚାରିଛି। ଜାହାଙ୍ଗୀର ହେଇଯିବ, ଅପସନ୍ ଡି ଏଠି ରାଇଟ୍ ଆନ୍ସର। ତାପରେ ozone layer protects earth against what? ଆଚ୍ଛା, ଆମର ଓଜୋନ ଲେୟରଟା କାହା ପାଖରୁ ପ୍ରୋଟେକ୍ଟ କରେ, କିଏ କହିବ? ପୃଥିବୀର ଯେଉଁ ବାୟୁମଣ୍ଡଳ ରହିଛି, ଆଟମୋସ୍ଫିୟର ରହିଛି, ଠିକ ଅଛି, ତ ସେଥିରେ ଓଜୋନ ଲେୟରଟା କାହା ପାଖରୁ ପ୍ରୋଟେକ୍ଟ କରେ ନା ଅଲ୍ଟ୍ରା ଭାୟୋଲେଟ୍ ରେଜ୍ ହବ, ୟୁଭି ରେଜ୍। ଓକେ, ତାପରେ largest brackish water lagoon of Asia is located in which of the following state? ତ କ୍ୱେଶ୍ଚନ କ'ଣ ପଚାରିଛି ନା ଏସିଆର ସବୁଠାରୁ ବଡ଼ ଲୁଣିଆ ହ୍ରଦ କେଉଁ ରାଜ୍ୟରେ ରହିଛି? ଲୁଣିଆ ହ୍ରଦ। ତ 45 ରାଇଟ୍ ଆନ୍ସର ଏଠି ଓଡ଼ିଶା ହେଇଯିବ, ଯେଉଁଟାକି ଆମର ଚିଲିକା ଲେକ୍, ଠିକ ଅଛି, ଚିଲିକା ଲେକ୍। ଓକେ, ଓଡ଼ିଶା ଜିକେ ଆମେ ଦେଖିଲେ ପ୍ରତ୍ୟେକ ସିଫ୍ଟରେ ଦୁଇ ତିନିଟା କ୍ୱେଶ୍ଚନ ଆସୁଛି। ଓକେ, ତାପରେ DNA stand for, ପୁଣି ସାଇନ୍ସ ଉପରେ ଆପଣମାନଙ୍କର କ୍ୱେଶ୍ଚନ ଅଛି, ସାଇନ୍ସରେ ବି ସବୁ ସିଫ୍ଟରେ କ୍ୱେଶ୍ଚନ ଆସୁଛି। ରାଇଟ୍ ଆନ୍ସର ହେଇଯିବ କ'ଣ ନା deoxyribonucleic acid, option A ଏଠି ରାଇଟ୍ ଆନ୍ସର, ଠିକ ଅଛି। ଚલો। Who among the following was the first European to come to India through sea route? ଆଚ୍ଛା, ସମୁଦ୍ର ପଥ ଦେଇ ପ୍ରଥମେ କେଉଁ ୟୁରୋପିଆନ ଭାରତକୁ ଆସିଥିଲେ? ଆପଣମାନଙ୍କୁ କହିକି ଆସିଲି, 1498ରେ କିଏ ଆସିଥିଲେ? ଭାସ୍କୋଡାଗାମା, ଅପସନ୍ ସି। ମାନେ ଆଉ ଗୋଟେ ସିଫ୍ଟରେ ପଚାରିଥିଲା କେତେ ମସିହାରେ ଆସିଥିଲେ, ଏଠି ପଚାରି ଦେଇଛି କିଏ ଆସିଥିଲେ। ଦେଖନ୍ତୁ, କ୍ୱେଶ୍ଚନ ଟପିକ ସେମ୍, ବାକି ଗୋଟେ ଗୋଟେ ପଏଣ୍ଟର କ୍ୱେଶ୍ଚନ ଉଠୁଛି, ଠିକ ଅଛି। ତ 47 ସି ଏଠି ଆପଣମାନଙ୍କର ରାଇଟ୍ ଆନ୍ସର। ତାପରେ which among the following is the highest peak of Odisha? ଓଡ଼ିଶାର ହାଇଏଷ୍ଟ ପିକ୍ କୋଉଟା, ଉଚ୍ଚତମ ଶୃଙ୍ଗ ପଚାରିଛି। ଏ କ୍ୱେଶ୍ଚନ ଆପଣମାନଙ୍କର ଆଗରୁ ଅଫଲାଇନ୍ ଏକ୍ଜାମରେ ବି ଓଡ଼ିଶାରେ ଆସିଛି, ଠିକ ଅଛି। ତ ଏଇଟା ଏକ୍ଜାମର ଫେଭରାଇଟ୍ କ୍ୱେଶ୍ଚନ। ତ ଏଠି ଦିଓମାଳି ହବ, ଯେଉଁଟାକି 1672 ମିଟର ତାର ହାଇଟ୍।
ଠିକ୍ ଅଛି। କେଉଁ ଡିଷ୍ଟ୍ରିକ୍ଟରେ ରହିଛି ନା କୋରାପୁଟରେ। ଠିକ୍ ଅଛି। ସେକେଣ୍ଡ ହାଇଏଷ୍ଟ ପଚାରିଲେ ଆପଣମାନେ ମହେନ୍ଦ୍ରଗିରି ମାରିବେ, 1501 ମିଟର, ଯେଉଁଟାକି ଆମର ରହିଛି କେଉଁଠି ନା ଗଜପତିରେ ରହିଛି। ଠିକ୍ ଅଛି। ଓକେ, ତ ଏ ବର୍ଷ ଆପଣମାନଙ୍କର ହାଇଟ୍ ପଚାରି ଦେଇପାରେ, କେଉଁ ଜିଲ୍ଲାରେ ଅଛି ସେଇଟା ପଚାରି ଦେଇପାରେ, କହିହେବନି କ'ଣ ଆସିବ। ଠିକ୍ ଅଛି, ତ ସବୁ କିଛି ଜାଣିଥାନ୍ତୁ। ତାପରେ, who among the following is the first recipient of the Jnanpith Award? ତ ଜ୍ଞାନପୀଠ ଆୱାର୍ଡ ପ୍ରଥମେ କିଏ ପାଇଥିଲେ? ପୁଣି ଏ କ୍ୱେଶ୍ଚନରେ ଫାଷ୍ଟ ଲାଗିଛି, ଇମ୍ପୋର୍ଟାଣ୍ଟ। ଜ୍ଞାନପୀଠ ଆୱାର୍ଡ କେଉଁଥିରେ ଦିଆଯାଏ? ଲିଟରେଚରରେ ଦିଆଯାଏ, ସାହିତ୍ୟରେ। ଓକେ, କ୍ୱେଶ୍ଚନ ଏମିତି ବି ପଚାରିପାରେ, ଜ୍ଞାନପୀଠ ଆୱାର୍ଡ କେଉଁ ଫିଲ୍ଡରେ ଦିଆଯାଏ? ରାଇଟ୍ ଆନ୍ସର ଏଠି ହେଇଯିବ ଜି ଶଙ୍କର କୁରୁପ। ଓକେ, ଦେଖନ୍ତୁ, the first recipient of the award was Malayalam poet. ଏ ଜଣେ ମାଲାୟାଲମ କବି ଜି ଶଙ୍କର କୁରୁପ ରିସିଭ୍ଡ ଆୱାର୍ଡ ପାଇଥିଲେ 1959ରେ। ତାଙ୍କର କଲେକ୍ସନ ପଏମ୍ କ'ଣ ଥିଲା ନା ଓଡା କୁଜାଲ। ଓକେ, ତାପରେ କ୍ୱେଶ୍ଚନ ରହିଛି, who was the first woman to receive Jnanpith Award? ପ୍ରଥମ ଓମେନ୍ ଯଦି ପଚାରେ, ଆନ୍ସର କ'ଣ ହବ ନା ଆଶାପୂର୍ଣ୍ଣା ଦେବୀ। ସେ ହେଉଛନ୍ତି ଜଣେ ବେଙ୍ଗାଳୀ ଲାଙ୍ଗୁଏଜ ପୋଏଟ୍। ଓକେ, ତ ସେ ଜ୍ଞାନପୀଠ ଆୱାର୍ଡ ପାଇଥିଲେ 1976ରେ। ତ ଏ ବର୍ଷ ଆପଣମାନଙ୍କର ପ୍ରଥମ ମହିଳା ପଚାରିପାରେ। ଠିକ ଅଛି, ତ ଜାଣିଥାନ୍ତୁ। ତାପରେ, who were the first Europeans to enter in Odisha? ଆଚ୍ଛା, ଓଡ଼ିଶାକୁ ପ୍ରଥମେ କେଉଁ ୟୁରୋପିଆନ ମାନେ ଆସିଥିଲେ? ତ ଏଠି ରାଇଟ୍ ଆନ୍ସର କ'ଣ ହେଇଯିବ? କ୍ୱେଶ୍ଚନ ସେଇଗୁଡ଼ା ପଚାରୁଛି, ସି ରୁଟ୍ ଦେଇ କିଏ ଆସିଥିଲେ, କେତେ ମସିହାରେ ଆସିଥିଲେ। ଏଠି ପଚାରୁଛି ଫାଷ୍ଟ ୟୁରୋପିଆନ କେଉଁମାନେ ଆସିଥିଲେ? ପର୍ତ୍ତୁଗୀଜ ମାନେ ଆସିଥିଲେ। ଠିକ ଅଛି, ତ 50 ଏ ଏଠି ରାଇଟ୍ ଆନ୍ସର। ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ତ ଏଇଟା ଆମେ ଡିସ୍କସନ୍ କରିକି ଆସିଲେ, ଆପଣମାନେ କେତେ ମନେ ରଖିଛନ୍ତି ୟାର ଆନ୍ସରଟି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଠିକ ଅଛି, ତ 50 କ୍ୱେଶ୍ଚନ କରେଇଲି ଆପଣମାନଙ୍କୁ, ପାଖାପାଖି ଦୁଇଟା କମ୍ପ୍ଲିଟ୍ ମାନେ ସିଫ୍ଟର କରେଇଲି, ଆଉ ଗୋଟେ ସିଫ୍ଟର କିଛି କ୍ୱେଶ୍ଚନ କରେଇଦେଲେ। ଠିକ ଅଛି, ପାଖାପାଖି ତିନିଟା ସିଫ୍ଟର କ୍ୱେଶ୍ଚନ କରେଇଲି। ତ କରେଣ୍ଟ ଆଫେୟାରକୁ ମୁଁ ସ୍କିପ୍ କରିଦେଇଛି, କାହିଁକିନା ସେ କରେଣ୍ଟ ଆଫେୟାର ଆଉ ଆସିବ ନାହିଁ। ଠିକ ଅଛି, ବାକି କ୍ୱେଶ୍ଚନ ଆପଣଙ୍କ ରିପିଟ୍ ହେବ। ସମସ୍ତେ ଯେତିକି ବି କ୍ୱେଶ୍ଚନ ଡିସ୍କସନ୍ କରେଇଲି, ଏକ୍ସଟ୍ରା ପଏଣ୍ଟ ସହିତ ସବୁ ମନେ ରଖନ୍ତୁ। PDF କେଉଁଠି ମିଳିବ ନା ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ଯେଉଁମାନେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇକି ପାଇପାରିବେ। ଠିକ୍ ଅଛି। ଓକେ, ତ ପେଡ୍ ଗ୍ରୁପରେ କେମିତି ଜଏନ୍ ହେବେ ନା ଏଇ ନମ୍ବରରେ 199 ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ତାପରେ ଗ୍ରୁପରେ ଜଏନ୍ କରିଦିଆଯିବ, ତାପରେ ସବୁ କିଛି ଏଇଠି ପାଇଯିବେ। ଠିକ୍ ଅଛି, ସେ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍। 200 ଟଙ୍କା ବଡ଼ କଥା ନୁହେଁ, କେମିତି ସିଲେକ୍ସନ୍ ପାଇବେ ସେଇଟା ବଡ଼ କଥା। ଓକେ, ଆଉ ଯେତିକି ଦିନ ବି ଅଛି ଆପଣମାନେ ଏସବୁ ସିଲେକ୍ଟେଡ୍ ମେଟେରିଆଲ ନେଇକି ପଢ଼ନ୍ତୁ। ଠିକ୍ ଅଛି। ଓକେ, କାହିଁକିନା ଏବେ ଆଉ ବହି ପଢ଼ିକି ସାରିପାରିବେନି, ଆପଣମାନଙ୍କୁ ଏବେ ସିଲେକ୍ଟେଡ୍ କ୍ୱେଶ୍ଚନ୍ ହିଁ ପଢ଼ିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲା ବେଳକୁ 200 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହେଇଯାଉଛି, କିନ୍ତୁ ଏଇଠି ଯେଉଁ 200 ଟଙ୍କା ପେ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏଇ 199 ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ। ଠିକ୍ ଅଛି, ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।